ଧରିନିଅନ୍ତୁ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଉ ସେ ସମୟରେ ରଜାଙ୍କ ଅମଳ ଚାଲିଛି, ଆଉ ଆପଣ ରଜାଙ୍କ କତିକୁ ଯାଉଛନ୍ତି ଆପଣଙ୍କର ସେ ପ୍ରୋବ୍ଲେମଟିକୁ ନେଇକି। ଆପଣଙ୍କର ଯେଉଁ ସମସ୍ୟା ଚାଲିଛି, ସେ ସମସ୍ୟାକୁ ନେଇ ଗୋଟେ ରଜାଙ୍କ ପାଖକୁ ଯାଉଛନ୍ତି ନ୍ୟାୟ ବିଚାର ହେବା ପାଇଁ। ଯଦି ରଜାର ହାତରେ ଖଣ୍ଡା, ଭୁଜାଲି ଆଉ ଛୁରୀ, ପିସ୍ତଲ, ଧନୁଶର, ଗଦା, ଠେଙ୍ଗା ଇତ୍ୟାଦି ଗୁଡ଼ାକ ଯଦି ଥିବ, ଆପଣମାନେ କ'ଣ ଯାଇପାରିବେ ତା ନିକଟକୁ? ଆପଣମାନେ ଚିନ୍ତା କରନ୍ତୁ, ଯଦି ରଜା ହାତରେ ଖଣ୍ଡା କିମ୍ବା ଭୁଜାଲି କିମ୍ବା ଧନୁଶର କିମ୍ବା ତୀର କିମ୍ବା ପିସ୍ତଲ କିମ୍ବା ଛୁରୀ ଧରିଥିବେ, କ'ଣ ଆପଣ ତା କତିକୁ ଯାଇ ବସିବେ, ତା ପାଖରେ ଯେ ଆଣ୍ଠୁ ପାତିବେ, ଆପଣଙ୍କର କ'ଣ ଦୁଃଖ ଜଣାଇ ପାରିବେ କି? ଥରେ ଚିନ୍ତା କରନ୍ତୁ, ଆପଣ କେମିତିକା ଲୋକ ପାଖକୁ ଆପଣଙ୍କ ନ୍ୟାୟ ବିଚାର କରିବା ପାଇଁ ଯିବେ? ଯାହା ହାତରେ ଖଣ୍ଡା ଅଛି ସେଇ ଲୋକ ପାଖକୁ ଯିବେ ନିଜର ନ୍ୟାୟ ବିଚାର କରିବା ପାଇଁ, ନା ଯାହା ପାଖରେ ପ୍ରେମ, ଶାନ୍ତି, ବୁଦ୍ଧି ଓ ଜ୍ଞାନ ଥିବା ଲୋକଙ୍କ ପାଖକୁ ଯିବେ? ଗୋଟେ ଛୋଟ କାହାଣୀଟେ ମୁଁ ଆପଣମାନଙ୍କୁ କହିବି। ସଲୋମନ ଜଣେ ପ୍ରଧାନ ଜ୍ଞାନୀ ଥିଲେ। ତାଙ୍କ ପରି ଜ୍ଞାନୀ ନା ଆଉ କିଏ ଥିଲେ ନା ଆଗକୁ କିଏ ହେବେ। ତ ତାଙ୍କ ସମୟରେ ଗୋଟେ ଛୋଟ ଉଦାହରଣଟେ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଆଉ ଗୋଟିଏ ଛୁଆକୁ ଦୁଇଟା ମା ଭାଗ କରିବା ପାଇଁ ଚେଷ୍ଟା କରୁଥିଲେ ବା ସେମାନେ ଦାବି କରୁଥିଲେ ଯେ ଛୁଆଟି ମୋର କହିଲେ, ଆଉ ଜଣେ କହୁଥିଲା ମୋର, ଇଏ କହୁଥିଲା ମୋର ଛୁଆ, ସିଏ କହୁଥିଲା ମୋର ଛୁଆ। ତ ପ୍ରକୃତରେ ସେ ଛୁଆଟା କାହାର? ଯିଏ ତାକୁ ଜନ୍ମ ଦେଇଛି ସେ ପ୍ରକୃତରେ ତା ଛୁଆ ହବ, ସିଏ ପ୍ରକୃତରେ ତା ମା ହବ। ତ ଏଇ ବିଚାରକୁ ନେଇ ସଲୋମନ ଜ୍ଞାନୀଙ୍କ ନିକଟକୁ ଯେତେବେଳେ ଗଲେ, ସଲୋମନ ଜ୍ଞାନୀ ସେମାନଙ୍କର ଦୁଇ ଜଣଙ୍କର ଆଉ ସେଇ ଯୋଉ ଜୋରଜାର ଆପତ୍ତି ଯେ ଏ ଛୁଆଟା ମୋର କହିଲେ, ସେ କହୁଛି ମୋର। ସଲୋମନ ଜ୍ଞାନୀ ଗୋଟିଏ କଥା କହିଲେ, ଆଉ ଏଇ ଛୁଆକୁ ଦୁଇ ଫାଳ କରିଦିଅ, ଆଉ ତମେ ତ ଦୁଇ ଜଣ କଳି ଝଗଡ଼ା କରୁଛ, ଦୁଇ ଖଣ୍ଡ କରିଦେବା, ଆଉ ସିଏ ଅଧା ନେଇଯାଉ ଆଉ ତୁ ଅଧା ନେଇଯାଉ। ସେତେବେଳେ ସେ ଦିଟା ସ୍ତ୍ରୀଙ୍କର କ'ଣ ଚିନ୍ତା ହବ ଆପଣ ଟିକେ ଭାବି ଦେଖନ୍ତୁ। ସେମାନେ ଜଣେ ଡୁପ୍ଲିକେଟ ଆଉ ଜଣେ ଅରିଜିନାଲ ଅଛି। ଯୋଉ ଡୁପ୍ଲିକେଟ ଲୋକ କ'ଣ ଚିନ୍ତା କରିବେ ଆଉ ଅରିଜିନାଲ ଲୋକ କ'ଣ ଚିନ୍ତା କରିବେ, ଆପଣମାନେ ଚିନ୍ତା କରି କୁହନ୍ତୁ। ଡୁପ୍ଲିକେଟ ଲୋକ ତ ନିଶ୍ଚୟ କହିଥିବ, ହଁ ଦୁଇ ଖଣ୍ଡ କ'ଣ ଚାରି ଖଣ୍ଡ ମଧ୍ୟ କରିଦିଅ, ଦୁଇ ଦୁଇ ଭାଗ ଲେଖା ପଡ଼ିବ କହିବ। କିନ୍ତୁ ଅରିଜିନାଲ ଲୋକ ଯିଏ ତାର ପ୍ରକୃତରେ ଜନ୍ମ ଦେଇଛି, ଯିଏ ତାର ପ୍ରକୃତର ମା, ସେ କେବେ ବି ଏ କଥା କହିବନି। ସେଥିରେ ଗୋଟିଏ ମା କ'ଣ କହିଲା, ନାଇଁ ମହାରାଜ, ସେ ପିଲାକୁ ଦୁଇ ଖଣ୍ଡ କିମ୍ବା ତାକୁ ମରା ପିଟା କିଛି କରିବା ଦରକାର ନାହିଁ, ସେ ପିଲାଟାକୁ ତାକୁ ଦେଇଦିଅନ୍ତୁ, ସେ ପିଲାଟା ତାର, ସିଏ ସେ ପିଲାଟାକୁ ନେଉ, ତାକୁ ଲାଳନ ପାଳନ ବଡ଼ ଆଉ ତାକୁ ବଞ୍ଚାଅ। ସେଥିରେ ସଲୋମନ ଜ୍ଞାନୀ କ'ଣ ଜାଣିଲେ ଯେ ଏ ପିଲାଟା ପ୍ରକୃତ ୟାର ଛୁଆ, କାରଣ ସିଏ ଜନ୍ମ ଦେଇଥିବାରୁ ସେ ଚିନ୍ତା କଲା ମୋ ପିଲା ବଞ୍ଚୁ ପଛେ ଅନ୍ୟ ପାଖରେ ଥାଇ ନ ମରୁ। ତ ବୁଦ୍ଧିମାନ ଲୋକର ଚିନ୍ତାଧାରା ଏହିପରି। ତ ଆସନ୍ତୁ ଆମେ ମୁଖ୍ୟ ଟପିକକୁ ଯିବା। ମୁଁ ଫିରୋଜ କୁମାର ମାଳି, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ମୁଁ ୟୁଟ୍ୟୁବରେ ଏମିତି ଛୋଟ ଛୋଟ ଟପିକକୁ ନେଇକି ଭିଡ଼ିଓ ଆଣେ। ମୋର ଉଦ୍ଦେଶ୍ୟ ନାହିଁ କେବଳ ଧର୍ମ ବିଷୟକୁ ମୁଁ ଲୋକମାନଙ୍କୁ କହିବା ପାଇଁ ମୋର ଏତିକି ବୁଦ୍ଧି ବା ଜ୍ଞାନ ବି ମୋ ପାଖରେ ନାହିଁ, କିନ୍ତୁ ଯେକୌଣସି ବିଷୟ ମୋତେ ବହୁତ ବହୁତ ଭଲ ଲାଗେ ଆଉ ଯେକୌଣସି ବିଷୟରେ ମୁଁ ବହୁତ ଚିନ୍ତା କରେ, ଯେଉଁଟାକି ମୋତେ ବାଧ୍ୟ କରାଏ ମୋର ବିବେକକୁ ଯେ ଭିଡ଼ିଓ ବନା, ଏ ବିଷୟରେ କିଛି କହ, ସେଥିରେ ମୁଁ ବାଧ୍ୟ ହୋଇ ସେ ବିଷୟକୁ ନେଇ ଭିଡ଼ିଓ ବନାଏ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, କାରଣ ଆପଣମାନେ ଦେଖୁଛନ୍ତି ବୋଲି ତ ମୁଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଆମେ ମୁଖ୍ୟ ଟପିକକୁ ଯିବା। ଟପିକକୁ ନୁହେଁ, ଟୋପିମିଶ୍ର ଭାଇନାଙ୍କ ବିଷୟରେ ଯିବା। ବର୍ତ୍ତମାନ ୟୁଟ୍ୟୁବରେ ଆପଣମାନେ ଯେ ବି ସର୍ଚ୍ଚ କରିବେ କେବଳ ଟୋପିମିଶ୍ର ଭାଇନା, ଭାଇନାଙ୍କର ବୁଦ୍ଧି ବିଷୟରେ ଆମେ ଟିକେ ଚିନ୍ତା କରିବା। ଭାଇନା ଗୋଟେ ଏମିତି ଜ୍ଞାନୀ, ଏମିତି ପଣ୍ଡିତ, ମାନେ ଭୁଷ ପଣ୍ଡିତ। ଭୁଷ ପଣ୍ଡିତଙ୍କର ଗୋଟେ କାହାଣୀ ଅଛି, ଯଦି ଆପଣମାନେ କମେଣ୍ଟ କରିବେ ତ ନିଶ୍ଚୟ ମୋ ନେକ୍ସଟ ଭିଡ଼ିଓ ଭୁଷ ପଣ୍ଡିତର କାହାଣୀ ଗୋଟେ କହିବି, ଠିକ ଆମ ଟୋପିମିଶ୍ର ଭାଇନାଙ୍କ ପରି ବୁଦ୍ଧିମାନ ଆଉ ଭୁଷ ପଣ୍ଡିତଟେ।
ତ ଚାଲନ୍ତୁ ତାଙ୍କ ବିଷୟରେ ଆମେ ଟିକେ ଚିନ୍ତା କରିବା। ତାଙ୍କ ଟପିକକୁ ନେଇକି ଆଜିର ଭିଡ଼ିଓ ଖାସ କରିବ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓ ମଜା ବି ହବ ଆଉ ଆପଣମାନେ କିଛି ଜାଣି ମଧ୍ୟ ପାରିବେ। ତ ଚାଲନ୍ତୁ ମୁଖ୍ୟ ଟପିକକୁ ଯିବା ଆମେ।
ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ।
ତ ଏଇଠି ଭାଇନା ଜଣ କଣ କହୁଛନ୍ତି, ତୁ କଣ ଜଣେ ଖ୍ରୀଷ୍ଟିଆନ, ପ୍ରୁଫ କରିକି ଦେଖା। ମାନେ ଇଏ ଗୋଟେ ପାଗଳାମି କ୍ୱେଶ୍ଚିନ୍। ମାନେ ଏଥିରେ ପ୍ରୁଫ କରିବା କଣ ଦରକାର? ଆଉ ସେପଟ ଲୋକ ଯଦି ତାକୁ ଆଙ୍ଗୁଠି ଦେଖେଇଦେବ, ସିଏ ଲୋକ କଣ କହିବ ଉତ୍ତର? ସିଏ କଣ ଦେବ ତାର ଉତ୍ତର? ସିଏ କଣ ତାର ପ୍ରୁଫ ଦେଖେଇବ? ମୋର ପ୍ରଥମରେ ଟପିକରେ ମୁଁ କହିଲି, ଖଣ୍ଡା ଭୁଜାଲି ଧରିଥିବା ନିକଟକୁ, ସେଇଭଳିଆ ନିକଟକୁ ଆପଣମାନେ ଯିବେ ନା ଯାହା ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଥିବ ତା ନିକଟକୁ ଯିବେ? ଆପଣମାନେ ଚୋର ପାଖକୁ ଯିବେ ନ୍ୟାୟ ବିଚାର ପାଇବା ପାଇଁ ନା ପୋଲିସ ନିକଟକୁ ଯିବେ? ଯଦି ଆମେ ଗୋଟେ ଭୁଲ କରିଛ ତ ଆମେ ନ୍ୟାୟ ଆମକୁ ଦେବ କିଏ? ନ୍ୟାୟର ରକ୍ଷକ ପୋଲିସ ମାନେ ଆମକୁ ଦେବେ ନା ଗୋଟିଏ ଚୋର ଦେବ? ସିଏ ତ ଚୋର, ସିଏ କଣ ଆଉ ତ ଆପଣମାନଙ୍କୁ ବା ମତେ ଭଲ ଶିକ୍ଷା ଦେବ? ନିଜେ ତ ଚୋରେଇ ବୁଲୁଛି। ତ ଚାଲନ୍ତୁ ଆମେ ଏଇଠି ଭାଇନା ଜଣ କହୁଛନ୍ତି, ଜଣେ ଯଦି ଖ୍ରୀଷ୍ଟିଆନ ଆଉ ଆମକୁ ପ୍ରୁଫ ଦେ। ତ ଏଇଟା ହଉଛି ଗୋଟେ ନିହାତି ଗୋଟେ ପାଗଳାମି କୋଶ୍ଚିନ୍ଟା ଯେ ଏଇଠି କିଏ ଖ୍ରୀଷ୍ଟିଆନ, କିଏ ହିନ୍ଦୁ, କିଏ ଶିଖ, କିଏ ଜୈନ, କିଏ ମୁସଲମାନ, କିଏ ପଠାନ, ଏସବୁ ବିଷୟରେ ଜାଣିବାର ଆମର ଆବଶ୍ୟକତା ନାହିଁ। ଆମର କର୍ମ କଣ, ଆମେ ସେ ବିଷୟରେ ଚିନ୍ତା କରିବା ଦରକାର। ଯଦି ଆମେ ଭଲ କର୍ମ କରିବା ତ ଆମକୁ ଭଲ ଫଳ ମିଳିବ, ଯଦି ଆମେ ମନ୍ଦ କର୍ମ କରିବା ଆମକୁ ନିଶ୍ଚୟ ମନ୍ଦ ଫଳ ମିଳିବ। ତ ଚାଲନ୍ତୁ ଆମେ ନେକ୍ସଟ ଟପିକକୁ ଯିବା।
ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ?
ଏଇଠି ଭାଇନା ଜଣକ କହୁଛନ୍ତି, ତିନିଟା ପିରିକ ପିଟିକି, ତିନିଟା ପିରିକ ପିଟିକିରି ମାରିଦେଲେ। ପିରିକ ମାନେ କଣ୍ଟା। ତିନିଟା କଣ୍ଟାରେ ମାରିଦେଲେ ବା ତିନିଟା କଣ୍ଟାରେ ସେ ତ ମରିଗଲା, ସିଏ କଣ ଧର୍ମ ରକ୍ଷା କରିବ? ସିଏ କଣ ପାପରୁ ମୁକ୍ତି ଦେବ? ଆଜି ଆର ଯୋଉ ଗୋଟେ ଯୋଉ ମେନ୍ ଟପିକ ଯେ ତିନୋଟି କଣ୍ଟାରେ ଯୀଶୁଖ୍ରୀଷ୍ଟ ଯୋଉ ମରିଗଲେ, ସେ ବିଷୟରେ ଯୋଉ ଆର୍ଗୁମେଣ୍ଟ ଯୋଉ କରୁଛନ୍ତି, ତ ଆର ଗୋଟିଏ ଏଇ ବିଷୟ ଟପିକକୁ ନେଇ ଯଦି ଆମେ ଆଉ ନେକ୍ସଟ ଟାଇମ୍ ଯଦି ଆପଣମାନେ ହୁଏତ କମେଣ୍ଟ କଲେ ମୁଁ ନିଶ୍ଚୟ ଆର ନେକ୍ସଟ ଟାଇମ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ କିମ୍ବା ନ ଜଣାନ୍ତୁ, ଏଇ ତିନୋଟି କଣ୍ଟାରେ ଯୀଶୁଖ୍ରୀଷ୍ଟ କାହିଁକି ମଲେ, ଏ ବିଷୟର ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ନିକଟକୁ ଆସିବି। କାରଣ ଆପଣମାନେ ଆଉ ମୁଁ ଜାଣିବା ଦରକାର ଯେ ତିନୋଟି କଣ୍ଟାରେ ଆଉ ଯୀଶୁଖ୍ରୀଷ୍ଟ କାହିଁକି ମଲେ। ତ ଏଇଠି ଯୋଉ କହୁଛନ୍ତି କାହିଁକି ମଲେ, ଆଉ ସେ ତ କଣ ଧନ୍ୟ, ନିଜେ ତ ମରିଗଲେ, ମାନେ ବାକି ସବୁ ବଞ୍ଚିକି ବର୍ତ୍ତମାନ ଆଉ ବଜାର ଆଉ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ମାନଙ୍କୁ ବୁଲୁଛନ୍ତି ବୋଲିଆ ଚିନ୍ତା ତାଙ୍କର। ମାନେ ସେ ଜଣେ ହିଁ ମରିଗଲେ, ଆଉ ବାକି ସବୁ ଯେତେକ ଯୋଉ ଲିଷ୍ଟ ଗୁଡାକ ଅଛି, ଯୋଉ କୋଟି କୋଟି ଗୁଡାକ, ସେଗୁଡାକ ବୋଧେ ବଜାର, ହୋଟେଲ ଫୋଟେଲ, ଚା ଫା ପିଇ ବୁଲୁଛନ୍ତି ବୋଧେ। ମାନେ ଗୋଟେ ପାଗଳାମି କୋଶ୍ଚିନ୍। ଯଦିଓ ତାଙ୍କର ଯୋଉ କୋଶ୍ଚିନ୍ ଯୋଉ କରିଛନ୍ତି, ତିନିଟା ପିରିଗ ତିନିଟା କଣ୍ଟାରେ ମରିଗଲେ ତ ସେ ଧର୍ମ କାହିଁକି ରକ୍ଷା କରିବେ? ଆପଣମାନେ ଯଦି ଯୋଉ ବିଷୟରେ ବାଇବଲର ଯେକୌଣସି ଅଂଶରେ ଯୋଉ ତାହା ଲେଖା ହେଇଛି, ତିନୋଟି କଣ୍ଟାରେ ତାଙ୍କର ଜୀବନ ଗଲା, ତା ତଳକୁ ଯଦି ଆପଣମାନେ ଦେଖିବେ, 3 ଦିନ ତାକୁ ସମାଧି ମଧ୍ୟ କରିଥିଲେ। ଯୀଶୁ ଖ୍ରୀଷ୍ଟ 3 ଦିନ ସମାଧିସ୍ଥ ଥିଲେ, ମାନେ ସମାଧିରେ ସେ ତାକୁ ରଖାଯାଇଥିଲା। ସମାଧିରେ ସେ 3 ଦିନ ରହିଲା ପରେ ସେ ପୁନର୍ଜୀବିତ ମଧ୍ୟ ହୋଇଥିଲେ। ପୁନର୍ଜୀବିତ ହୋଇକି ଦିନେ ନାହିଁ, 2 ଦିନ ନାହିଁ, 4 ଦିନ ନାହିଁ, 8 ଦିନ ନାହିଁ, 40 ଦିନ କାଳ ସେ ଜଗତରେ ଅନେକ ଲୋକଙ୍କୁ ଦର୍ଶନ ଦେଇଥିଲେ, ଦେଖାଇଥିଲେ, ତାଙ୍କ ସହିତ କଥା ହେଇଥିଲେ, ଆଉ ତାଙ୍କ ସହିତ ମିଶି ଖାଇଥିଲେ, ବସିଥିଲେ, ଉଠିଥିଲେ, ବିଭିନ୍ନ ପ୍ରକାର ବିଷୟ। ଯଦି ଆପଣମାନେ ସେଇ ବିଷୟ କୋଉଠି ପାଇଛନ୍ତି, ଯୋଉ ତିନୋଟି କଣ୍ଟା ଆପଣମାନେ ପାଇଛନ୍ତି କୋଉଠି, ବାଇବଲରୁ ଯଦି ପଢି ପାଇଛନ୍ତି, ଆପଣ ଯଦି ସେଟା ବିଶ୍ୱାସ କରୁଛନ୍ତି, ତ ତାର ତଳ ଅଂଶ ମଧ୍ୟ ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ ଯେ ଯୀଶୁଖ୍ରୀଷ୍ଟ 3 ଦିନ ପରେ ମୃତ୍ୟୁଞ୍ଜୟ ହୋଇଥିଲେ, ସେ ପୁନର୍ଜୀବିତ ହୋଇଥିଲେ, 40 ଦିନ ଜଗତ ମଧ୍ୟରେ ଥିଲେ। ଏକ ଆଖି ଆଖି ନାହିଁ, ଏକ ସାକ୍ଷୀ ସାକ୍ଷୀ ନାହିଁ ବୋଲି ଯେମିତି ଗଭର୍ଣ୍ଣମେଣ୍ଟ ରୁଲ କରୁଛି, ସେମିତି କିଏ ଦେଖିଛି ବୋଲି ଯୋଉ ଗୋଟେ ପ୍ରଶ୍ନ ଅଛି ତଳକୁ, କିଏ ଦେଖିଛି? ସେ ଦୟାର ସାଗର ଆଉ ପାହାଡ଼ ଉଠେ ନାଇଁ ନାଇଁ ସେଇଟା ନାଇଁ, ସରି, ସମୁଦ୍ରକୁ ଦୁଇ ଭାଗ କରିଦେଇଥିଲେ, ଏମିତି ଯୋଉ ଗୋଟେ କୋଶ୍ଚିନ୍ କରିଛନ୍ତି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତ ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ, କିନ୍ତୁ ବାଇବଲ ପ୍ରମାଣ କରେ ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଯିବା ସମୟରେ 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଉପସ୍ଥିତ ଥିଲେ। ଆରେ, ଏକ ଆଖିର କଥା ଛାଡ଼, 5 ଦୁଣେ 1000 ଆଖିର ପ୍ରୁଫ ଆମେ ପାଇବାକୁ ପାଉଛୁ ବାଇବଲ ମଧ୍ୟରେ। ଯଦି ଆପଣମାନେ ଆଉ ବିଶ୍ୱାସ କରୁନାହାନ୍ତି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପଦପର୍ବ ଦେଇଦେବି। ଆପଣ ମୋ ଆଖିକୁ ଢେଲା ଢେଲା କରି କ୍ଲିୟର, ଆପଣ କୋଉ ଲାଙ୍ଗୁଏଜ ଆପଣଙ୍କୁ ପସନ୍ଦ, ଆମେ ସେଇ ଲାଙ୍ଗୁଏଜରେ ଆପଣଙ୍କୁ ଦେବୁ। ଆପଣ ସେଇ ଲାଙ୍ଗୁଏଜରେ ପଢ଼ିପାରିବେ ଆଉ ଜାଣିପାରିବେ ଯେ ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗକୁ ଆଉ ଯାଉଥିଲେ, ଯିବା ସମୟରେ 500 ଲୋକ ସେଠାରେ ଉପସ୍ଥିତ ଥିଲେ। କେବଳ ପୁରୁଷମାନଙ୍କର କଥା। ଏଇଟା ବି ଆଉ ଗୋଟେ ବିଷୟ, କେବଳ ପୁରୁଷ ହିଁ 500 ଲୋକ ଥିଲେ। ମାନେ ଯଦି ଆପଣମାନେ ଚିନ୍ତା କରନ୍ତୁ, ଯଦି କେବଳ ପୁରୁଷ 500 ଲୋକ ଥିଲେ, ଲେଡିଜ ଥିବେ କି ନଥିବେ, ସେଠି ପିଲାପିଲି ଯୋଉ ଥିବେ କି ନଥିବେ, ଯଦି ଆପଣମାନେ କାଉଣ୍ଟ କରିବେ, ଆପଣଙ୍କର ଚିନ୍ତାର ବାହାର। ସେଥିପାଇଁ ମୁଁ କହୁଛି, ଟୋପି ଭାଇନା, ଭୁସ୍ ପଣ୍ଡିତ ଭାଇନା, ଆପଣମାନେ ଟିକେ ଭଲରେ ଚିନ୍ତା କରନ୍ତୁ। ଆଉ ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମଧ୍ୟ ପ୍ରଭୁ ଅନେକ ବୁଦ୍ଧି ଦେବେ। ଆପଣମାନେ ସତ କ'ଣ, ବଜାରରେ ମିଳୁଥିବା ଯୋଉ କିଣା ସାମାନ ଗୁଡାକ ସୁନା ବୋଲି ଯୋଉ ଷ୍ଟେସନାରୀ ଯାଇକି ସୁନା କିଣିଦେବାଟା ନୁହଁ। ପ୍ରକୃତ ସୁନା ସୁନା ଆଉ କିଣା ଜିନିଷ କିଣା ଜିନିଷ। ଆମେ ସବୁ କାଚକୁ ଧରି ଦେଇକି ଆମକୁ ହୀରା ମିଳିଛି ବୋଲି କହିଲେ ସେଟା ଆମର ମୂର୍ଖତା ବୋଲି ପରିଚୟ କରିବ। ପ୍ରକୃତ ହୀରାର ମୂଲ୍ୟ ଅଲଗା, ଆଉ କାଚ ଗୁଡାକ ଗୋଟେ ବୋଲେ କିଛି ନାହିଁ। ଆପଣଙ୍କର ସେଇ ଯୋଉ ଟୋପି ଭାଇନାଙ୍କର ଚେହେରା ହିଁ ସେ କାଚରେ ଦେଖାଯିବ, ହୀରା ସେଠି କିଛି ନଥିବ। ତ ହୀରାକୁ ଆମେ ଖୋଜିବାକୁ ହେଲେ ଆମେ ନିଜର ମନ, ନିଜର ହୃଦୟ ସମ୍ପୂର୍ଣ୍ଣ ଭାବରେ ଦେଇ ଆମେ ଖୋଜିଲେ ଯାଇ ହୀରା କ'ଣ ଆମେ ଜାଣିପାରିବା। ତ ଚାଲନ୍ତୁ, ଆମେ ପୁଣି ଆଉ ଗୋଟେ ଟପିକକୁ ଯିବା।
ଆସ ନା, କିଛି ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଆହ୍ୱାନ କରୁଛି, ଟିକେ ଆସ, ମୋ ଗାଡ଼ିରେ ବସ, ମୁଁ ଡିବେଟ୍ କରିବା। ସେ ଯେଉଁ ପାଦ୍ରୀ ବି ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଦିନେ ଆସନ୍ତୁ, ୱାନ୍ ଟୁ ୱାନ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଦିନ ହିନ୍ଦୁରେ କନଭର୍ଟ କରିଦେବି ତମ।
ଆଉ ଏଇଠି ଦେଖନ୍ତୁ, ଜ୍ଞାନୀ ଖ୍ରୀଷ୍ଟିଆନ ମାନଙ୍କୁ ସେ ଡାକୁଛନ୍ତି, ଆସ, ମୋ ଗାଡ଼ିରେ ବସ, ମୋ ସିଟରେ ବସ, ମୋ ପାଖରେ ବସ। ଆରେ, ଡାକିବାର କିଛି ଆବଶ୍ୟକ ନାହିଁ। ପ୍ରଶ୍ନ ଆପଣଙ୍କ ପାଖରେ ଥିଲେ ଉତ୍ତର ଆପଣଙ୍କ ପାଖରେ ଅଛି। ପୃଥିବୀରେ ସବୁଠୁ ଅଧିକ ବିକ୍ରୟ କରିବା ପୁସ୍ତକ ହେଉଛି ବାଇବଲ। ସେଇଠି ଆପଣମାନେ ପଢ଼ନ୍ତୁ, ଉତ୍ତର ଗୋଟିଏ ନାହିଁ, ହଜାର ହଜାର ଉତ୍ତର ଆପଣମାନେ ପାଇଯିବେ। କାହା ସହିତ ଡିବେଟ୍ କରିବାର ଆବଶ୍ୟକ ନାହିଁ, କାହା ସହିତ ଯୁକ୍ତିତର୍କ କରିବାର ଆବଶ୍ୟକ ନାହିଁ। ଯଦି ଆପଣ ସତ ଚାହୁଁଛନ୍ତି, ତ ଆପଣ ପୃଥିବୀରେ ଅଧିକ ସେଲିଂ ହେବା ବୁକ୍ ବାଇବଲ ଆପଣମାନେ ପଢ଼ନ୍ତୁ, ଜାଣିଯିବେ। ତ ଚାଲନ୍ତୁ, ଆଉ ଗୋଟେ ଟପିକକୁ ଯିବା।
ତମକୁ 2 ଟଙ୍କାର ଚାଉଳ ମୁଠାଟେ ଦେଇକି 40ଟା ସେଲ୍ଫି ନେଇଯିବି।
2 ଟଙ୍କିଆ ଚାଉଳ ଦେଇକି ଲୋକଙ୍କୁ ଖ୍ରୀଷ୍ଟିଆନ କରିଦଉଛନ୍ତି। କେବଳ କେତେ ଟଙ୍କା? 2 ଟଙ୍କା। ଯୋଉମାନେ ଆଉ ଟୋପି ଭାଇନା, ଯୋଉମାନେ ହେଇଛନ୍ତି ଖ୍ରୀଷ୍ଟିଆନ, ସେମାନଙ୍କୁ ଯାଇ ପଚାରନ୍ତୁ, ହଉ ଠିକ ଅଛି, 2 ଟଙ୍କିଆ ଚାଉଳ ଦେଇ ଯୋଉ ଖ୍ରୀଷ୍ଟିଆନ କରିଛନ୍ତି, ଆପଣ ଗୋଟେ 4 ଟଙ୍କିଆ ଚାଉଳ ଦଉନାହାନ୍ତି, ପୁନର୍ବାର ଆସିବେ। 2 ଟଙ୍କିଆ ଚାଉଳର ମୂଲ୍ୟ ଯଦି ଏତେ ଅଧିକ, ତ ଆପଣ ଗୋଟେ 4 ଟଙ୍କିଆ ଚାଉଳ ଦେଲେ ହୁଅନ୍ତାନି? ଆମେ ଯୋଉ ରାସନ କାର୍ଡ ଧରି ଟଙ୍କାକିଆ ଚାଉଳ ଦଉ, ଯୋଉ ନେବା ପାଇଁ ଯାଉଛୁ, ଆଣିବା ପାଇଁ ଯାଉଛୁ, ଆଉ ସେଇଟା କୋଉ କାରଣରେ? 2 ଟଙ୍କିଆ ଚାଉଳ ଦେଇ ଯୋଉ ଲୋକ ଯୋଉ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଆଉ ଯୋଉ ଟଙ୍କାକିଆ ଚାଉଳ, 2 ଟଙ୍କିଆ ଚାଉଳ ଯୋଉ ଆମେ ରାସନ କାର୍ଡ ଧରି ଯାଉଛୁ, ସେଇଟା କେହି ଚାଉଳ ଆଶାରେ, କେହି ତରକାରୀ ଆଶାରେ, କେହି ଟଙ୍କା ଆଶାରେ କେହି କେବେ ଚେଞ୍ଜ ହଉନାହାନ୍ତି। ଟୋପି ଭାଇନା, ନିଜର ମନକୁ ଯୋଉଟା ମୁଁ ଯୋଉ ଗତ ଭିଡ଼ିଓରେ କହିଥିଲି, 2 ଦୁଣେ 5 ନାହିଁ ଭାଇ, ନାଇଁ ବାପା, 2 ଦୁଣେ 4 ବୋଲି ଯେତେବେଳେ ସେମାନେ ଜାଣି ଦଉଛନ୍ତି, ସେତେବେଳେ ସେମାନେ ଚେଞ୍ଜ ହେଇଯାଉଛନ୍ତି। ଆପଣଙ୍କୁ କ'ଣ, ଆପଣଙ୍କ ପରି ହଜାର ହଜାର ଲୋକ ଆସିବି 2 ଦୁଣେ 5 କହିଲେ ଏଇଠି କେହି ଶୁଣିବା ଲୋକ ଆଉ ନାହାନ୍ତି। କାରଣ ସମସ୍ତଙ୍କୁ ଏବେ ଠିକରେ ଦେଖାଯାଉଛି। ଯାହାର ଦେଖା ବି ଯାଉନି, ସେମାନେ ଚଷମା ୟୁଜ୍ କରି ମଧ୍ୟ ଦେଖିପାରୁଛନ୍ତି ଟୋପି ଭାଇନାଙ୍କ ପାଇଁ।
କଳାହାଣ୍ଡି, କୋରାପୁଟ, କନ୍ଧମାଳରେ ଫିଲ୍ମ ବନିଛି। ଫିଲ୍ମରେ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ, ଯେଉଁମାନେ ଦେଖିବେ। ଯେମିତି ଆମର କଶ୍ମୀର ଫାଇଲ୍ସ ହେଇଥିଲା, ଦେଖିଲା ପରେ ଆମେ ସମସ୍ତେ ଗୋଟେ ଜାଗିଥିଲେ, ସେଇଭଳିଆ ସନାତନୀ ମୁଭି ହେଲା ପରେ ଗୋଟେ ହବ ଘୋଘା।
ଏଠି ଆଉ ଗୋଟେ ପ୍ରଶ୍ନ, ଆଉ କୋରାପୁଟ, ରାୟଗଡ଼ା, କନ୍ଧମାଳ, ସମ୍ବଲପୁର ଏ ସବୁଠାରେ ଯାଇକି ଆମର ସେଇ ଯୋଉ କ'ଣ ଫିଲ୍ମଟା ସୁଟିଂ ହେଇଛି, ସନାତନୀ ଫିଲ୍ମଟା। କିନ୍ତୁ ଆମର ବାବୁ ଜଣକ, ଭାଇନା ଜଣକ ସେଇଠି କନ୍ଧମାଳ, କୋରାପୁଟ, ରାୟଗଡ଼ା ସମ୍ବଲପୁର ପ୍ରାୟ ଆମର ଆଦିବାସୀ ଭାଇ ଭଉଣୀମାନେ ସେଇଠି ରୁହନ୍ତି। ତ ସେଇମାନଙ୍କୁ ଅନେକ ଭିଡ଼ିଓରେ କହିଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ସେଇଗୁଡ଼ାକ ମଧ୍ୟ ନେଇ ଆସିବି। ସେଠି ଅନେକ ଭିଡ଼ିଓରେ ସେଇ ଆଦିବାସୀ ଏରିଆକୁ ଯାଇ ସୁଟ୍ କରିଛନ୍ତି, ଆଉ ସେଇ ଆଦିବାସୀ ଭାଇମାନଙ୍କୁ ସେ ପୁଣି ଆକ୍ଷେପ କରି କହିଛନ୍ତି ସେମାନେ ଗୋଟେ ବୋକା ଆଉ ଭକୁଆ ନିର୍ବୁଦ୍ଧିଆ ହେବା ଯୋଗୁଁ ଆଉ ତାଙ୍କୁ ସବୁ ଫୁସଲାଇ ଦେଲେ। ବର୍ତ୍ତମାନ ୱାର୍ଲଡରେ ଅନେକ, ଭାରତ କଥା ଛାଡ଼, ଆଉ ଯୋଉ ଆଉଟ୍ ଅଫ୍ କଣ୍ଟ୍ରି ଗୁଡାକ ସେମାନେ ବି କ'ଣ ଭକୁଆ ଗୁଡାକ, ସେମାନଙ୍କୁ ଜ୍ଞାନ ନାହିଁ, ଆଉ ସେମାନେ କେମିତି ଖ୍ରୀଷ୍ଟିଆନ ହେଇଯାଇଛନ୍ତି? ଏଇ କୋରାପୁଟ, ରାୟଗଡ଼ା, କନ୍ଧମାଳର ସିନା ଆଦିବାସୀ ମାନେ ଜାଣିପାରିଲେ ନାହିଁ ତ ଆଦିବାସୀ ଭାଇମାନେ ଖ୍ରୀଷ୍ଟିଆନ ହେଇଗଲେ। ଆଉ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ ୟୁରୋପ, ଆଫ୍ରିକା ଏଗୁଡାକ ସେମାନେ କେମିତି ଖ୍ରୀଷ୍ଟିଆନ ହେଇଗଲେ? ଆମର ପାଗଳ ଟୋପି ଭାଇନା। ଚାଲନ୍ତୁ ପୁଣି ଦେଖିବା।
ସନାତନୀ ରିଲିଜ୍ ଡେଟ୍ ଫେବୃଆରୀ 7ରେ ସମସ୍ତେ ଆସିବା, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା। ଯେଉଁ ଲୋକମାନେ
ଆଉ ଫିଲ୍ମ ରିଲିଜ ହେଲା ପରେ କ'ଣ ହବ? ଘୋଘା ଗୋଟେ ହବ, ଘୋଘା। ଆଉ ଘୋଘାର ଅର୍ଥ କ'ଣ? ସେଟା ଡେସ୍ରେ ରଖାଯାଇଛି, ମାନେ ସେଟା ଆହୁରି ସଂଶୋଧନ କରାଇନି କିମ୍ବା ସଂଶୋଧନ ମାଇଣ୍ଡରେ ଥିଲେ ବି ବାହାରକୁ ପ୍ରକାଶ କରାଇନି। ଘୋଘା ହବ ମାନେ କ'ଣ? ପୁନର୍ବାର ଆଉ ଝମଲା ଆରମ୍ଭ କରିବା, ମରା ପିଟା, ଗଣ୍ଡଗୋଳ, ଅଶାନ୍ତି। ଆଉ କାମ କ'ଣ କି? ଆମକୁ ତ ସେଇଟା ଶିଖେଇ ଯାଇଛନ୍ତି ଆମେ।
ଆମର ଯେଉଁ ଏବେ 2.77% ଅଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ କେମିତି କ'ଣ ସରକାର କରିକି ତାଙ୍କୁ ପୁଣି ହିନ୍ଦୁ ବନେଇବା, ତା ଉପରେ କିଛି ଗୋଟେ ଏଇଭଳିଆ ଗୋଟେ ଆନ୍ଦୋଳନ ଫାନ୍ଦୋଳନ କରିକି ତାଙ୍କୁ ହିନ୍ଦୁ କରିଦେବା।
ସେଇଟା ହିଁ ଶିଖିବା। ଆଉ ପ୍ରେମ କୁଆଡୁ ଆସିବ? ଶାନ୍ତି କୁଆଡୁ ଆସିବ? ଆଉ ବିଶ୍ୱାସ କୁଆଡୁ ଆସିବ? କ୍ଷମା କୁଆଡୁ ଆସିବ? ସବୁ ତ ଆମେ ତ ଶିଖି ଆସିଛୁ ସେଇ 2 ଦୁଣେ 5, ଆଉ 4 କେମିତି ହବ? ଆମେ ତ ଶିଖିଛୁ ସେଇଟା, ତଳେ ପଡି ଭାଇଚାତ। ବାପା ଯେତେବେଳେ ଆମକୁ ଶିଖେଇଛି, ହଁ ତଳେ ପଡିଗଲେ କ'ଣ ହେଲା, ଦିଟା ଭଲ ଭଲ ୱାର୍ଡ ଗୁଡାକ ମୁଁ ଦେଇଛି ନା, ଆଉ କ'ଣ? ତଳେ ସିନା ପଡିଯାଇଛି, ଦାନ୍ତ ମୋର ଖସି ଯାଇଛି, ଭଲ ୱାର୍ଡଟା ଦିଟା ଛାଡିଛି। ଏଇ ସେମିତି ୱାର୍ଡଟା ଏଇଠି ଅଛି। ମାନେ କେମିତି ଘୋ ଘା କରିଦେବା, ମାନେ ସେଇ ଯାହା ଆମେ ଶିଖି ଆସିଛୁ ସେଇଟା ଶିଖିବା, ସେଇଟା ଶିଖେଇବା। ଗଣ୍ଡଗୋଳ, ଅଶାନ୍ତି, ମରା ପିଟା, ଏଇଟା ହିଁ ବୁଦ୍ଧିର କାମ, ଆଉ କାମ ଅନ୍ୟ କିଛି ନାହିଁ। ଏଇଟା ହଉଛି ଜ୍ଞାନୀ ମାନଙ୍କର କାମ। ଆରେ ଆରମ୍ଭରୁ ଯେତେ ସବୁ ହେଇଛି ସେତେ ସବୁ ବଢିଛି। ଯେତେ ସବୁ ଆପଣଙ୍କର ଯୋଉ ଚିନ୍ତାଧାରା ତାର ସବୁ ଅଲଟା ହିଁ ହଉଛି। ଦିନକୁ ଦିନ ଲୋକ ମନକୁ ପରିବର୍ତ୍ତନ କରୁଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ମୁକ୍ତିଦାତା ହିସାବରେ ଗ୍ରହଣ କରୁଛନ୍ତି। କାରଣ ଯିଏ ନିଷ୍ପାପୀ ସିଏ ଆମକୁ ପାପରୁ ରକ୍ଷା କରିବ ନା ପାପିଷ୍ଠ ମାନେ ଆମକୁ ପାପରୁ ରକ୍ଷା କରିବେ? ଯାହାର ଗୋଟେ ଗୋଟେ ଲୋମରେ ପାପର ନାମ ଲେଖା ହେଇଥିବ ସିଏ କ'ଣ ଆଉ ପାପରୁ କ୍ଷମା କରିବ? ଯାହାର ଦେହର ଗୋଟେ ଲୋମ ସୁଦ୍ଧା ଆଉ ଧର୍ମ ନଥିବ। ଯିଏ ନିଷ୍ପାପୀ ସେ ପାପକୁ କ୍ଷମା କରିବାର ଅଧିକାର ତାକୁ ଅଛି। ଚାରିଟା ଲେଖା ମାଇକିନା ଧରି ବୁଲିବେ, ହଜାରେ ଘଣ୍ଟା ପିଲାପିଲି ଧରିବେ, ସିଏ କ'ଣ ରକ୍ଷା କରିବ? ତା ସଂସାରକୁ ସେ ପ୍ରଥମେ ରକ୍ଷା କରୁ, ଅନ୍ୟକୁ ରକ୍ଷା କରିବାକୁ ଦୂରର କଥା। ଛାଡ଼, ପୁଣି ଆଉ ଗୋଟେ ତଳକୁ ଆସିବା।
ସନାତନୀ ରିଲିଜ୍ ଡେଟ୍ ଫେବୃଆରୀ 7ରେ ସମସ୍ତେ ଆସିବା, ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା। ଯେଉଁ ଲୋକମାନେ
ଫେବୃଆରୀ 7ରେ ଫିଲ୍ମଟି ରିଲିଜ ହେବ। ଟୋପି ଭାଇନା କହୁଛନ୍ତି ଫେବୃଆରୀ 7 ରିଲିଜ ହେବ। ଆରେ ଫେବୃଆରୀ 7 କାହିଁକି, କାଲିକି ରିଲିଜ କରିଦଉନାହାନ୍ତି? କାଲିକି ରିଲିଜ କଲେ କ'ଣ ଅସୁବିଧା ହଉଛି କି ନା ଆଉ କିଛିଟା ବାକି ରହିଯାଇଛି? ଆପଣ ଫେବୃଆରୀ 7 କ'ଣ ଜାନୁଆରୀ 7ରେ କରିଦେଇଥାନ୍ତେ, କାହିଁ କ'ଣ ଅସୁବିଧା ହଉଛି? ଆପଣ ଯେବେ ରିଲିଜ କରନ୍ତୁ, ଆରେ ଆମେ ତ ନିଜେ ଯାଇ ଦେଖିବା ପାଇଁ ପ୍ରସ୍ତୁତ ଅଛୁ, ଯାଇ ଟିକେ ଦେଖିବା। ଦେଖିବା ଦ୍ୱାରା ଆମେ ମଧ୍ୟ ଅନ୍ୟର ବିଷୟକୁ ଚିନ୍ତା କରି ଜାଣିପାରିବା ନା କାହା ବିଷୟରେ କେତେ କ'ଣ ଅଛି ନ ଅଛି, ସେସବୁ ବି ଜଣା ପଡ଼ିବ। ଦେଖିଲେ ହିଁ ଜାଣିବା, ପଢ଼ିଲେ ଜାଣିବା। ଚାଲନ୍ତୁ ଆଉ ଗୋଟେ ବିଷୟକୁ ଯିବା।
ମୁଁ ତ ଚାହୁଁଛି ସେ ଗୋଟେ ତାଙ୍କର କ'ଣ ଏଡି ନ୍ୟୁଜ୍ ନା ଗୋଟେ ଅଛି, ଗୋଟେ ଟୋକାଟେ, ସେ ତାର କରେ ଯେ ତପି ଏମିତି କହିଲା ସେମିତି କହିଲା, ସେ ତାର ମାଇକ୍ ଧରିକି ବୁଲିକି ପଚାରୁଛି। ମୁଁ କହିଲି ଭାଇ, ସେ ମୁଁ ଓପନ୍ ରଖିଛି ମଞ୍ଚ, ତମେ ଆସ, ତମେ ସାବ୍ୟସ୍ତ କରୁଛ ଯେ ତମେ ଜଣେ ଖ୍ରୀଷ୍ଟିଆନ।
ଆମର ଏଡି ନ୍ୟୁଜ୍କୁ ଆମନ୍ତ୍ରଣ କରୁଛନ୍ତି ଭାଇନା ଜଣକ, ଏଡି ନ୍ୟୁଜ୍ଙ୍କ ସହିତ ସେ ଡିବେଟ୍ କରିବେ। କାରଣ ଏଡି ନ୍ୟୁଜ୍ ଅନେକ ଭିଡ଼ିଓ ତାଙ୍କ ବିଷୟରେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭ୍ୟୁଜ୍ ପାଉଛନ୍ତି। ପାଉଛନ୍ତିର ଅର୍ଥ କ'ଣ? ହଜାର ହଜାର ଲକ୍ଷ ଲକ୍ଷ ଆଉ ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି। ସେଥିପାଇଁ ଆମର ଟୋପିମିଶ୍ର ଭାଇନା କହୁଛନ୍ତି ମୁଁ ଏଡି ନ୍ୟୁଜ୍ଙ୍କ ସହିତ ମୁଁ ଆଉ ଯୁକ୍ତିତର୍କ କରିବି, ଡିବେଟ୍ କରିବି। ଆପଣ କାହା ସହିତ ଡିବେଟ୍ କରିବାର ଆବଶ୍ୟକ ନାହିଁ।
ଡିବେଟ୍ କରିବା ପୂର୍ବରୁ ଆପଣଙ୍କୁ ଉତ୍ତର ମିଳିଯିବ। ଆପଣଙ୍କର ଯୋଉ ଥିବା ମାଇଣ୍ଡ ମଧ୍ୟ ହଜିଯିବ। ଯେତେକ ଜ୍ଞାନ ଟିକେ ଅଛି, କୃତ୍ରିମ ଜ୍ଞାନ ଗୁଡାକ, କୁବୁଦ୍ଧି ଗୁଡାକ, ସେଇଟା ବି ନଷ୍ଟ ହେଇଯିବ।
ଥିଲେ ଦୟାର ସାଗର, ସେ ହାତ ଟେକି ଦେଇଥିଲେ, ସମୁଦ୍ର ଅଟକି ଯାଇଥିଲା, କିଏ ଦେଖିଥିଲା?
ଏଇଠି ଦୟାର ସାଗର କିଏ ଦେଖିଥିଲା? କିଏ ଦେଖିଥିଲେ ସେ ଦୟାର ସାଗର ବୋଲି? ଆଉ କଣ୍ଟା କଥା କେମିତି କହୁଛନ୍ତି? ତିନୋଟି କଣ୍ଟାଟା ସେଇଟା ବୋଧେ ଟୋପି ଭାଇନା ଯାଇକି ଦେଖିଥିଲା। କଣ୍ଟା ବାଡ଼େଇବା ସମୟ ଟୋପି ଭାଇନା ବୋଧେ, ଆଉ ସେ କଣ୍ଟା ଯିଏ ବାଡ଼ଉଥିଲା ତା ପାଖରେ ଟୋପି ଭାଇନା ଠିଆ ହେଇଥିଲା ବୋଧେ। ଯେତିକି କଣ୍ଟା ବାଡ଼େଇବାଟା ଯେତିକି ସତ, ସେ ଦୟାର ସାଗର, ଶାନ୍ତିର ଈଶ୍ୱର, ମୁକ୍ତିଦାତା, ତ୍ରାଣକର୍ତ୍ତା, ପାପର କ୍ଷମାକାରୀ ପରମେଶ୍ୱର, ସେଇଟା ମଧ୍ୟ ସେତିକି ହିଁ ସତ କଥା।
କୁହ, ବାଂଲାଦେଶରେ ହିନ୍ଦୁମାନଙ୍କୁ ପିଟିଲେ, ଇଣ୍ଡିଆ ପଳେଇ ଆସିଲେ। ପାକିସ୍ତାନରେ ପିଟିଲା ବେଳକୁ ଇଣ୍ଡିଆ ପଳେଇ ଆସୁଛନ୍ତି। ଯୁଆଡ଼ୁ ଯିଏ ମାଇଲା ପଳେଇ ଆସୁଛନ୍ତି ଇଣ୍ଡିଆକୁ। ତମ ଉପରେ ଯଦି କୌଣସି ଦିନ ଆଟାକ୍ ହବ, କୁଆଡ଼େ ଯିବ ମୋତେ କହିଲେ? ତମର ଅଲଗା ଦେଶ କିଛି ଅଛି ଆଉ କାହାର? ଏଇ କଥାଟା ଯେଉଁଦିନ ହିନ୍ଦୁମାନେ ସମସ୍ତେ ଜାଣିନେବେ ଯେ ଆମ ଉପରେ ଆଜି ଯଦି ଆଟାକ୍ ହବ, ଆମେ ଯିବା କୁଆଡ଼େ, ଆଉ କିଛି ନାହିଁ ଆମର।
ବାଂଲାଦେଶ, ପାକିସ୍ତାନରେ ଯେମିତି ଆଉ ମରାପିଟା କଲେ ସବୁ ଦୌଡ଼ିକି ଭାରତ ଭିତରେ ପଶି ଯାଉଛନ୍ତି, ଯଦି ଭାରତରେ ଏମିତି ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲେ ଆମେ କୁଆଡ଼େ ଯିବା? ଆପଣଙ୍କର ଭାବନା ହିଁ ସେଇଟା। ଆପଣ ନିଜେ ନିଜେ ଭାବୁଛନ୍ତି ଯେ କାଳେ ଆମକୁ ଏମିତି ହେଇଗଲେ କ'ଣ ହବ। ସେମିତି କିଛି ବି ହବନି, କାରଣ ବାଇବଲରେ ଗୋଟିଏ ବିଷୟ ଲେଖା ହେଇଛି, ଆମେ ଶାନ୍ତିର ଈଶ୍ୱର, ଆମେ ବିଶୃଙ୍ଖଳତାର ଈଶ୍ୱର ନୁହଁ। ଆମର ସମସ୍ତ କାର୍ଯ୍ୟ ଶାନ୍ତିରେ ହିଁ ହେବା ଦରକାର। ତ ଖ୍ରୀଷ୍ଟିଆନ ମାନେ ଯେତେବେଳେ ମୁଣ୍ଡ ତଳକୁ କରିଦେଉଛନ୍ତି, ଗୋଟିଏ ଗାଲ ଦେଖେଇଲେ ଆଉ ପିଠି ବି ଦେଖେଇ ଦେଉଛନ୍ତି, ତାର ଅର୍ଥ ସେମାନଙ୍କ ପାଖରେ ବଳ ନାହିଁ ବୋଲି ନାହିଁ। ତାର ଅର୍ଥ ଆମେ ଶାନ୍ତିର ଈଶ୍ୱର ଆଉ ଆମର ସମସ୍ତ କାର୍ଯ୍ୟ ଶାନ୍ତିରେ ହେବା ଦରକାର। ଯିଏ ମୁଣ୍ଡ ଲୁଆଇ ଦିଏ, ସିଏ ହିଁ ସମୟ ଆସିଲେ ବଡ଼ ହୁଏ। ମୁଣ୍ଡ ଯିଏ ଟେକିକି ଚାଲେ, ତାର ମୁଣ୍ଡଟା ଉଡ଼ିଯାଏ। ତ ବାଇବଲ ଗୋଟିଏ ବିଷୟ ଶିକ୍ଷା ଦିଏ ଯେ ତୁମେ ଆପଣା ଶତ୍ରୁକୁ ନିଜ ଆତ୍ମତୁଲ୍ୟ ପ୍ରେମ କର, ଆପଣା ପ୍ରତିବାସୀକୁ ମଧ୍ୟ ନିଜର ସଦୃଶ୍ୟରେ ପ୍ରେମ କର। ତ ଶତ୍ରୁକୁ ପ୍ରେମ କରିବା ବିଷୟ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖେଇଛନ୍ତି। ତ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର ବ୍ଲଡରେ ସେ ସବୁ କିଛି ନା କିଛି ମାତ୍ରାରେ ଅଛି, ଯଦ୍ୱାରା ସେମାନେ ଆଜି ପର୍ଯ୍ୟନ୍ତ ଆଉ ମୁଣ୍ଡକୁ ଲୁଆଇ ଚାଲନ୍ତି, ଆଉ ଆଜି ପର୍ଯ୍ୟନ୍ତ ଦିନକୁ ଦିନ ସେଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାର ମନୋଭାବ ଆଉ ବଢ଼ିବାରେ ଲାଗିଛି, ଆଉ ଅବଶ୍ୟ ବଢ଼ି ଚାଲିବ। ତ ପୁନର୍ବାର ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା, ତଥାପି ଆପଣମାନେ ଏଇ ପର୍ଯ୍ୟନ୍ତ ଲାଗି ରହିଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ପୁନର୍ବାର ଦେଖିବା ପାଇଁ ଇଚ୍ଛା, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ନିଶ୍ଚୟ ଆପଣମାନଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଆପଣଙ୍କର ଯଦି ମନ ହୁଏ, ତ ନିଶ୍ଚୟ ସାନ ଭାଇକୁ ପ୍ରାର୍ଥନା କରିବେ, ଯେପରି ମୁଁ ଆଗକୁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇ ଆସିବି। ଆପଣମାନଙ୍କୁ ମୁଁ ଆଗରୁ କହୁଅଛି, ଏବେ ବି କହୁଛି, ମୁଁ ପ୍ରଭୁଙ୍କର ଆଉ ଶିଷ୍ୟ ନୁହେଁ କି ପ୍ରଭୁଙ୍କର ଭକ୍ତ ନୁହେଁ କି ମୁଁ ଉତ୍ତମ ଆଉ ପ୍ରଭୁଙ୍କର ପ୍ରଚାରକ ନୁହେଁ। ମୁଁ ଅଯୋଗ୍ୟ, ତାଙ୍କର ଦାସ ହେବା ପାଇଁ ମଧ୍ୟ ମୁଁ ଯୋଗ୍ୟ ମନେ କରେ ନାହିଁ। କିନ୍ତୁ ଏଇ ଯେଉଁ ଭିଡ଼ିଓ ଯେଉଁ ମୁଁ ଦେଖିଲି ୟୁଟ୍ୟୁବରେ, ବାର ବାର ଦେଖୁଛି, ମୋର ମନ ଆଉ ମୋତେ ଠିକ୍ ଲାଗିଲା ନାହିଁ, ତ ନିଶ୍ଚୟ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ଆଉ ମୋର ଅନ୍ୟ ଅନ୍ୟ ବିଷୟ, ଯେକୌଣସି ୟୁଟ୍ୟୁବରେ ଯେକୌଣସି ବିଷୟ ମୁଁ ଦେଖେ, ମୋତେ ଯେକୌଣସି ବିଷୟରେ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗେ, ମୁଁ ସେଇ ସବୁ ବିଷୟକୁ ମୁଁ ଭିଡ଼ିଓ ବନାଏ। ମୋର ଉଦ୍ଦେଶ୍ୟ ନୁହେଁ ମୁଁ କେବଳ ଧର୍ମ ବିଷୟରେ ଶିକ୍ଷା ଦେବା ପାଇଁ, କାରଣ ମୁଁ ତ ବର୍ତ୍ତମାନ ଶିକ୍ଷା ଲାଭ, ମୁଁ ଏ ପର୍ଯ୍ୟନ୍ତ ଉତ୍ତମ ଶିକ୍ଷା ପାଇନାହିଁ, ମୁଁ ଏପର୍ଯ୍ୟନ୍ତ ଶିକ୍ଷାରେ ମୁଁ ଆଉ ପରିପୂର୍ଣ୍ଣ ହେଇନାହିଁ, ତ ମୁଁ ଆପଣମାନଙ୍କୁ କ'ଣ ଶିକ୍ଷା ଦେବି? ଯଦି ମୁଁ କହିବାରେ କିଛି ଭୁଲ ଥାଏ, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କ୍ଷମା କରିଦେବେ। ଆଉ ଏମିତି ଭିଡ଼ିଓ ଲାଗି ରହିବା ପାଇଁ, ମୋତେ ଉତ୍ସାହ କରିବା ପାଇଁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ କରୁଛି। ପୁନର୍ବାର ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।